ମୁଁ ହେଲି ପଣ୍ଡିତ ବିଶ୍ବମ୍ବର ଦାଶ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରାକ୍ତନ ଉପାଧ୍ୟକ୍ଷ, ପୁରୀ ଗୋବର୍ଦ୍ଧନ ପୀଠର ମୁଁ ହେଉଛି ପୁରୋହିତ। ଆଜି ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ ଆପଣମାନେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଜଗନ୍ନାଥଙ୍କ ବିଷୟରେ କ'ଣ ବା କୁହାଯାଇପାରିବ, ଯାହାଙ୍କ ବିଷୟରେ ବ୍ରହ୍ମା ଚାରି ମୁଣ୍ଡରେ କହିବା ପାଇଁ ଅସମର୍ଥ, ଶିବ ପାଞ୍ଚ ମୁଣ୍ଡରେ କହିବା ପାଇଁ ଅସମର୍ଥ, ଆଉ ଆମେ ଏଇ କଳିଯୁଗର ମନୁଷ୍ୟ କ'ଣ ତାଙ୍କ ବିଷୟରେ ଆମେ ବର୍ଣ୍ଣନା କରିବା। ତଥାପି ଏ ଜିହ୍ୱା ଯେତେବେଳେ ପ୍ରଭୁ ଦେଇଛନ୍ତି, ସେତେବେଳେ ତାଙ୍କରି କଥା କହିବା ପାଇଁ ହିଁ ଜିହ୍ୱା ଆମକୁ ମିଳିଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। କାହିଁକି ଆମେ କହିବା ତାଙ୍କୁ ସର୍ବତନ୍ତ୍ର ସ୍ୱତନ୍ତ୍ର? ଆମେ ଭାଗବତରେ ପ୍ରଭୁଙ୍କର 24 ଅବତାର ରହିବା କଥା ଆମେ ଦେଖିଥାଇ। ଆମର ଓଡ଼ିଶାର କବି ଜୟଦେବଙ୍କର ହେଉଛି 10 ଅବତାରର ବର୍ଣ୍ଣନା କରାଯାଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରର ଉର୍ଦ୍ଧ୍ୱରେ, ତାଙ୍କୁ ଅବତାରୀ ବୋଲି କୁହାଯାଏ। ଆମେ ଯଦି ଗୋଟେ ଯାତ୍ରା ଥିଏଟର କରିବା, ଗୋଟେ ରାମଲୀଳା କରିବା, ତା ଦେହରେ ଜଣକୁ ରାମ ବେଶରେ ସଜେଇ ଦେଇପାରିବା, ଲକ୍ଷ୍ମଣ ବେଶରେ ସଜେଇ ପାରିବା। କିନ୍ତୁ କୃଷ୍ଣ ଲୀଳା କରିବା, କୃଷ୍ଣ ବେଶରେ ବି ଜଣକୁ ଆମେ ସଜେଇ ଦେଇପାରିବା। ବାମନ ଲୀଳା କରିବା, ଜଣକୁ ବାମନ ବେଶରେ ସଜେଇ ଦେଇପାରିବା। ଯଦି ଜଗନ୍ନାଥଙ୍କ ଲୀଳା ଆମେ କରିବା, ତାହେଲେ ଜଣକୁ ଆମେ ଜଗନ୍ନାଥ ରୂପରେ କେବେ ସଜେଇ ପାରିବା ନାହିଁ। କରିବାକୁ ହେଲେ ତ ହାତ ଦୁଇଟା କାଟିବାକୁ ପଡ଼ିବ, ଗୋଡ଼ ଦୁଇଟା କାଟିବାକୁ ପଡ଼ିବ। କିନ୍ତୁ ଜଗନ୍ନାଥ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ହେଉଛନ୍ତି ଅବତାର। ଯେଉଁ କଥା ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ କହିଛି, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ। ତେଣୁ ମୋର ଅଂଶ ବିଶେଷ ହେଉଛନ୍ତି ଜୀବ। ଜୀବ ଏବଂ ବ୍ରହ୍ମ ଭିତରେ କିଛି ତଫାତ ନାହିଁ। ଜୀବ କର୍ମଫଳକୁ ଭୋଗ କରେ, କିନ୍ତୁ ପରମାତ୍ମା କର୍ମଫଳକୁ ଭୋଗ କରନ୍ତି ନାହିଁ। ଯେଉଁ କଥାକୁ ଅଦ୍ୱୈତ ସିଦ୍ଧାନ୍ତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ପ୍ରତିପାଦନ କରିଛନ୍ତି। ଆଉ କେମିତି ସେ ସର୍ବତନ୍ତ୍ର ସ୍ୱତନ୍ତ୍ର? ଯେତେବେଳେ ଗୋଟେ କୌଣସି ବିଗ୍ରହ ପ୍ରତିଷ୍ଠା ହେଇଯାଆନ୍ତି କୌଣସି ନୂତନ ମନ୍ଦିରରେ, ସିଏ ଆଉ ସେ ଜାଗାରୁ ସିଏ ଅଚଳ ହେଇଯାଆନ୍ତି, ଆଉ ଚଳନ୍ତି ନାହିଁ। ସେଥିପାଇଁ ତାଙ୍କର ଚଳନ୍ତି ପ୍ରତିମାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛନ୍ତି ଏଭଳି ଜଣେ ଦେବତା, ଯାହାଙ୍କର ପ୍ରତ୍ୟେକ ଯାତ୍ରାରେ ତାଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ଯାଆନ୍ତି ଲକ୍ଷ୍ମୀ ସରସ୍ୱତୀଙ୍କ ସାଥିରେ ନେଇକିରି। କିନ୍ତୁ ବର୍ଷରେ ଦୁଇଥର ଇଏ ସ୍ୱୟଂ ବାହାରନ୍ତି, ଗୋଟିଏ ସ୍ନାନ ଯାତ୍ରା ଏବଂ ଗୋଟିଏ ଗୁଣ୍ଡିଚା ଯାତ୍ରା। ଇଏ ହେଉଛି ଅସାଧାରଣ ଏଇ ପୀଠର। ଇଏ ଯେ ଆମର ଯେଉଁ ସପ୍ତପୁରୀ ରହିଛି, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରା ବତିଶ୍ଚେତି ସପ୍ତୈତେ ମୁଖ୍ୟଦାୟିକା। ସବୁ କ୍ଷେତ୍ରରେ ଗୋଟେ ଗୋଟେ ପ୍ରକାର ମୋକ୍ଷ ମିଳେ, କିନ୍ତୁ ଇଏ ଗୋଟେ ଏଇଭଳି ହେଉଛି ଅସାଧାରଣ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି ଲାଭ ମିଳେ, ଏଠି ସ୍ଥଳଭାଗରେ ମୁକ୍ତି ଲାଭ ମିଳେ, ଏଠି ଅନ୍ତରୀକ୍ଷରେ ମଧ୍ୟ ଏଠି ମୁକ୍ତି ଲାଭ ମିଳେ। ତେଣୁ ଇଏ ହେଲା ସର୍ବତନ୍ତ୍ର ସ୍ୱତନ୍ତ୍ର ପୀଠ। ଆଉ ମଧ୍ୟ ଇଏ ହେଉଛି ଉଡ୍ଡୀୟାନ ପୀଠ। ସବୁଠି ଯେ ପୀଠେଶ୍ୱରୀ ସେ ହେଉଛନ୍ତି କ୍ଷେତ୍ରେଶ୍ୱରୀ। କିନ୍ତୁ ଏଇ ଉଡ୍ଡୀୟାନ ପୀଠରେ ଆମର ଏଇଠି ଗୋଟେ ବୈଲକ୍ଷଣ ଦେଖାଯାଏ। ଇଏ ବିମଳା ହେଉଛନ୍ତି ଏଠି ପୀଠେଶ୍ୱରୀ ଏବଂ କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିରଜା। ଏଭଳିଆ ମଧ୍ୟ ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଆମର ଯେତେବେଳେ କର୍ମକାଣ୍ଡରେ ପ୍ରୟୋଗ କରାଯାଏ, ବିରଜା ପୁରୁଷୋତ୍ତମ କ୍ଷେତ୍ର ଅନ୍ତରାଳେ ବୋଲି କୁହାଯାଏ। ଏ ଉତ୍କଳ ଭୂମି ହେଉଛି ତ୍ରିକୋଣ ଭୂମି। ଗୋଟିଏ କୋଣରେ ମା ବିରଜା ବସିଛନ୍ତି, ଗୋଟିଏ କୋଣରେ ବସିଛନ୍ତି ମା ବିମଳା ଏବଂ ଗୋଟିଏ କୋଣରେ ବସିଛନ୍ତି ମା ଉଗ୍ରଚଣ୍ଡା। ତେଣୁ ଏ କ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଉଡ୍ଡୀୟାନ କ୍ଷେତ୍ର। ଉଡ୍ଡୀୟାନ କ୍ଷେତ୍ର ଭଳି କ୍ଷେତ୍ର ଆଉ ଦୁନିଆରେ କିଛି ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭୂତିରେ କହିବାକୁ ଗଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ମୋତେ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ମୁଁ ଜନ୍ମଗ୍ରହଣ କରିଥିଲି ସାକ୍ଷୀଗୋପାଳ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଶାସନରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଗାଁରେ। ଆମର ଜଗନ୍ନାଥଙ୍କ ମନ୍ଦିର ସହିତ 16 ଶାସନର ସମ୍ପର୍କ ଅଛି। ଯେହେତୁ ମୁଁ ଜଣେ 16 ଶାସନ ବ୍ରାହ୍ମଣ, ତେଣୁ ମୋର ପିଲାବେଳୁ ଜଗନ୍ନାଥଙ୍କର କେମିତି ସେବା କରିବି ଏ ଚିନ୍ତାଧାରା ମୋର ଥାଏ। କିନ୍ତୁ ସେବା କରିବାର ସୁଯୋଗ ମିଳେନି। ଆମେ ଯେହେତୁ ମୁଁ ସଂସ୍କୃତ ଅଧ୍ୟୟନ କରୁଥିଲି, ଆମକୁ ବିଭିନ୍ନ ମଠ ବାଡ଼ିରେ ରହିକରି ପଢ଼ିବାକୁ ପଡ଼େ। ମୁଁ ସେତେବେଳେ ଏ ଏମାର ମଠ ତରଫରୁ ମହାପ୍ରଭୁଙ୍କ ସେବା କରିବା ପାଇଁ ଆଲଟ ପକାଇବାକୁ ଯାଏ। ସେତେବେଳେ ମଧ୍ୟ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଦୟା ହେଲା। ସିଏ କହିଲା, ଆରେ ଇଏ ତ ଆମ ଘର ଭିତରର ପିଲା, ଇଏ କ'ଣ ମଠ ବାଡ଼ିର ସେବା ଆସି ଏଠି କରିବ? ତେଣୁ 96 ମସିହାରେ ଯେତେବେଳେ ନବକଳେବର ହେଲା, ସେତେବେଳେ ପ୍ରଭୁଙ୍କର ମୋ ଉପରେ ଦୟା ହେଲା ଏବଂ ସାକ୍ଷାତ ନବକଳେବରରେ ମୁଁ ପ୍ରଚାରକ ଭାବରେ କାର୍ଯ୍ୟକ୍ରମ କରିଥିଲି। ଗଜପତି ମହାରାଜ ସେତେବେଳେ ମୋତେ ମନୋନୀତ କରିଥିଲେ ଏଇ ଦିବ୍ୟ ସିଂହଦେବ।
ସେଇଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସେବାରେ ମୁଁ ଦେଉଳ ପୁରୋହିତ ଏବଂ ରାଜଗୁରୁଙ୍କ ସହିତ ନିଯୁକ୍ତ ଅଛି। ଗତ କଳେବରରେ ମଧ୍ୟ ମୋତେ ସେ ପ୍ରଚାରକ ଦାୟିତ୍ୱ ଦିଆଯାଇଥିଲା 2015ରେ। ସେ କଳେବରର ଗୋଟେ ଅନୁଭୂତି କଥା କହୁଛି। ଯେତେବେଳେ ଗଜପତିଙ୍କ ଠାରୁ ଆମେ ଗୁଆ ନେଇକରି ଗଜାଇ ରହିଲୁ ଜଗନ୍ନାଥ ବଲ୍ଲଭ ଭିତରେ, ଆମର ତ କ୍ରମଟା ହେଉଛି ଆଗରେ ଯିଏ ଚକ୍ର, ପଛରେ ଯିଏ ବ୍ରାହ୍ମଣ ଏବଂ ମଝିରେ ସମସ୍ତ ସେବାୟତମାନେ, ଦଇତାପତି, ବିଦ୍ୟାପତି ଆଉ ଆମର ଅନ୍ୟାନ୍ୟ ଯେଉଁ ସେବାୟତମାନେ ଯିବାର କଥା ସେମାନେ ଯିବେ। ସେଇଭଳି କ୍ରମରେ ଆମେ ଗଲୁ। ରାସ୍ତା ଦେଇ ଦେଇକରି ଯେତେବେଳେ ଆମେ ଦେଉଳି ମଠରେ ପହଞ୍ଚିଗଲୁ, ଦେଉଳି ମଠ ଠାରୁ ଆମର ଦେଉଳକରଣ ସିଏ ଗୋଟେ ଚିଟକୁ ଲେଖନ୍ତି ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼କୁ। ଟ୍ରଷ୍ଟ ବୋର୍ଡ଼ ଚିଟକୁ ପାଇଲା ପରେ ସେମାନେ ଆସି ଆମକୁ ତାଙ୍କର ମହାପଟୁଆରରେ ପାଛୋଟିକିରି ମନ୍ଦିରକୁ ନେବାର ପରମ୍ପରା ଅଛି। ଆପଣମାନେ ଦେଖିଥିବେ ସେ ବେଳାରେ ଯେତେବେଳେ ଆମେ ପଟୁଆର ବାହାରିକିରି ବାହାରିଲା, ସେତେବେଳେ ସ୍ୱୟଂ ଶେଷନାଗ ବଳଭଦ୍ର ଆମ ବାଁ ପଟ କଡ଼ରେ ବିଲ ଭିତରେ ମହାପ୍ରଭୁ ଯାଉଥାନ୍ତି, ମୋ ଭାବ ଆସିଯାଉଛି ପ୍ରଭୁଙ୍କ କଥା କହିଲା ବେଳେ। ତେଣୁ ସିଏ ହେଉଛନ୍ତି ସ୍ୱୟଂ ଅନନ୍ତ, ଅନନ୍ତ ରୂପରେ ଆମକୁ ରକ୍ଷା କରିବା ପାଇଁ ଯାଉଥାନ୍ତି। ଏବଂ କୋଣାର୍କ ପାଖରୁ ଗୋଟିଏ ମାଙ୍କଡ଼ ମଧ୍ୟ ଆମକୁ ଜଗିକିରି ଯାଉଥାଏ। ଆମେ ଯେଉଁଠି ଯେଉଁଠି ଯାଇକି ରହୁଥାଉ, ସେ ମାଙ୍କଡ଼ଟି ସେଇ ସେଇ ଜାଗା ଉପରେ ସେ ଗଛମାନଙ୍କରେ ରହେ। ଏକଥା କେବଳ ମୁଁ କହୁନି, ଆମେ ଯେଉଁମାନେ ଯାଇଥିଲୁ ବନ ଜାଗାରେ ସମସ୍ତେ ମଧ୍ୟ ଏକଥା ଅନୁଭବ କରିଛନ୍ତି। ପ୍ରଭୁ ଆମକୁ କିଛି ଅସୁବିଧା କରିନାହାନ୍ତି। ଯେତେବେଳେ ମଙ୍ଗଳା ମନ୍ଦିରରେ ଯାଇ ପହଞ୍ଚିଲୁ, ସେଠି ଯେତେବେଳେ ଆମର ସେଠି ମହାଅଭିଷେକ ଚାଲିଲା ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିକରି ଚଣ୍ଡୀପାଠ ଏବଂ ଶାକ୍ତାଭିଷେକ ପାଠ କଲେ, ଏହି ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ମାଙ୍କ ବେକରୁ ଆଜ୍ଞାମାଳ ଛିଡ଼ି ଆସିକି ଡାଇରେକ୍ଟ ଚକ୍ର ନାରାୟଣଙ୍କ ଉପରେ ପଡ଼ିଲା। ଅର୍ଥାତ୍ ମା ସାଙ୍ଗେ ସାଙ୍ଗେ ସେଠି ଆମକୁ ପ୍ରସନ୍ନ ହେଲେ ଯେ ଯାଅ, ତମ କାର୍ଯ୍ୟ ସିଦ୍ଧ ହେବ। ପଡ଼ିଥିଲା ଗୋଟେ ସେତେବେଳେ ଗ୍ରହଣ ପଡ଼ିଥିଲା, ତେଣୁ ଗ୍ରହଣ ସପ୍ତାହ ପାରି ହେଇସାରିଲା ପରେ ଆପଣମାନେ ଜାଣିଛନ୍ତି ସବୁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମହାପ୍ରଭୁ କେମିତି ଆସିଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ପ୍ରଥମ ଯେତେବେଳେ ଆମେ ସୁଦର୍ଶନଙ୍କ ଦାରୁଙ୍କର ସଂସ୍କାର କାର୍ଯ୍ୟ ସାରିଲୁ, ଛେଦନ ହେଲା, ସେ ଆମକୁ ତ ଗଛ ଅଙ୍କୁରାରୋପଣ ଠାରୁ ଗଛ ତଳେ ନ ପଡ଼ିବା ପର୍ଯ୍ୟନ୍ତ ଆମକୁ ଉପବାସ ରହିବାକୁ ପଡ଼େ ସମସ୍ତଙ୍କୁ। ସେତେବେଳେ ସେ ଭୋକ ମଧ୍ୟ ଜଣାପଡ଼େ ନାହିଁ। କିନ୍ତୁ ଘଟଣା ହେଲା କ'ଣ, ଯେତେବେଳେ ସୁଦର୍ଶନ ଦାରୁ ତଳେ ନ ପଡ଼ିଲେ ସମସ୍ତେ ବିକଳ ଭୋକରେ ବିକଳ ହେଲେଣି। ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ ଥିଲେ ଆମର ହଳଧର ଦାସ ମହାପାତ୍ର, ଆମେ ଯୁବବାବୁ ବୋଲି ଡାକୁ, ସିଏ ଆସି କହିଲେ, ଭାଇନା କାହିଁ ମହାପ୍ରଭୁ ତଳକୁ ଆସୁନାହାନ୍ତି? ଆମେ ସମସ୍ତେ ଏକମୁଖ ହେଇକରି ସେଠି ବ୍ରାହ୍ମଣମାନେ ଦଇତାମାନେ ସେ ବୃକ୍ଷକୁ ପ୍ରାର୍ଥନା କରୁଛୁ। ଏଇ ବେଳାରେ ସେଇ ଗାତ ପାଖରୁ ଗୋଟେ ଏତିକି ଲମ୍ବାର ଗୋଟିଏ ନାଗ ସାପର ମୁହଁ ବାହାରି ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ତଳେ ପ୍ରଭୁ ପଡ଼ିଗଲେ। ଏଇଭଳି ଅନେକ ଘଟଣା ରହିଛି ମହାପ୍ରଭୁଙ୍କର। ତେଣୁ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କ ଭାବ ଉତ୍ପତ୍ତି ହେଉ। ଜଗନ୍ନାଥ ସମସ୍ତଙ୍କୁ ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ତାପରୁ ରକ୍ଷା କରନ୍ତୁ। ଏ ଜଗତକୁ ମହାମାରୀ କବଳରୁ ରକ୍ଷା କରନ୍ତୁ। ଆଜି ଏତିକି ତାଙ୍କ ଚରଣାରବିନ୍ଦ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।